ଜଗନ୍ନାଥ ପିଲାମାନେ, welcome to our channel Mission Government Job। ତ ଯେମିତିକି ଥମ୍ବନେଲ୍ରେ ଆପଣମାନେ ଦେଖିଥିବେ କି ଯଦି ଆପଣମାନଙ୍କ ପାଖରେ ITI ଅଛି ଆଣ୍ଡ ଡିପ୍ଲୋମା ଅଛି, ଦେନ୍ ଆପଣମାନେ ଏବେ ଚାହିଁଲେ ଇସ୍ରୋରେ ଚାକିରି କରିପାରିବେ। ଓକେ, ତ ବହୁତ ବଡ଼ ଭ୍ୟାକେନ୍ସି ଆସିସାରିଛି, ଯାହାର କି ସର୍ଟ ନୋଟିସ୍ ମୁଁ ଆପଣମାନଙ୍କୁ ସେୟାର କରିଥିଲି। ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର Human Space Flight Centre, okay, HSFC, Human Space Flight ସେଣ୍ଟରରେ ଡିଟେଲ୍ସ ନୋଟିଫିକେସନ୍ ଆସିସାରିଛି, ଆପଣମାନେ ଦେଖିପାରୁଥିବେ ଏଇଠି। ଓକେ, ତ ଯଦି ଆପଣମାନେ କହିବି ଫାଷ୍ଟ ଫିଟର ଟ୍ରେଡ଼୍ରେ ଅଛନ୍ତି, ଫିଟର ଟ୍ରେଡ଼୍ରୁ ITI ପାସ୍ କରିଛନ୍ତି, ଦେନ୍ ଆପଣଙ୍କର ଏଇଠି ବହୁତ ବଡ଼ ଭ୍ୟାକେନ୍ସି ଅଛି, ବହୁତ ବଡ଼ ଭ୍ୟାକେନ୍ସି ଅଛି କି ମାନେ କହୁ ଫିଟରରେ ITI କରୁଛନ୍ତି, ଯଦି ଆପଣ ଫିଟର ଟ୍ରେଡ଼୍ରେ ITI କରୁଛନ୍ତି, ଦେଖନ୍ତୁ ଏଠି ITI national trade ବା NAC apprentice certificate ଥିବ, ତାହେଲେ ଆପଣଙ୍କୁ ପୁରା 22ଟା ପୋଷ୍ଟ ଏଠି ଅଛି। ଆପଣଙ୍କର ୟୁଆର୍ରେ ରହିବ 10ଟା, OBC ରହିବ ଛଅଟା ଆଣ୍ଡ ଏସ୍ସିରେ କେତେଟା? ଏସ୍ସିରେ ଆପଣଙ୍କର ତିନିଟା, ଏସ୍ଟିରେ ଗୋଟେ, EWSରେ ଦୁଇଟା। ଓକେ, ତ ଟୋଟାଲ୍ ଏଠି 22ଟା, ଯେଉଁଟାକି ବହୁତ ବଡ଼ ପୋଷ୍ଟ ଇସ୍ରୋରେ ITI ପିଲାମାନଙ୍କ ପାଇଁ ଆସିଛି ଫିଟର ଟ୍ରେଡ଼୍ରେ। ଆଣ୍ଡ କହି ରଖି, ଯଦି ଆପଣ ଇଲେକ୍ଟ୍ରୋନିକ୍ସ ମେକାନିକ୍ସରେ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମେକାନିକ୍ସ ଯଦି କରିଛନ୍ତି ITI, ତାହେଲେ 12ଟା ପୋଷ୍ଟ ଅଛି। ଆଣ୍ଡ ଏସି ରେଫ୍ରିଜରେଟରରେ ଗୋଟେ ପୋଷ୍ଟ ଅଛି। ୱେଲ୍ଡର ଯଦି ଅଛି ଆପଣଙ୍କର, ତାହେଲେ ଦୁଇଟା ପୋଷ୍ଟ ଅଛି। ଆଣ୍ଡ ଆପଣ ଇଲେକ୍ଟ୍ରିକାଲରେ ଆପଣ ଯଦି ITI କରୁଛନ୍ତି, ତାହେଲେ ଆପଣ ଏଠି ତିନିଟା ଭ୍ୟାକେନ୍ସି ଅଛି, ତିନିଟା ପୋଷ୍ଟ ଅଛି। ତ କହି ରଖିବି, ଟର୍ନରରେ ଗୋଟେ, ଗ୍ରାଇଣ୍ଡରରେ ଗୋଟେ। ଯଦି ଆପଣ ଫିଟର ITI କରୁଛନ୍ତି, ତାହେଲେ ଏଠି ବେଟର ଅପରଚୁନିଟି ଆପଣମାନଙ୍କ ପାଇଁ ଅଛି, ITI fitter. And ଆପଣ ଯଦି ମେକାନିକାଲରେ ଡିପ୍ଲୋମା କରିଛନ୍ତି, ଦେନ୍ ଏଠି ଆପଣ ମେକାନିକାଲ ଡିପ୍ଲୋମାରେ ବି ପାଇପାରିବେ। ଏଠି କେତେଟା ପୋଷ୍ଟ ନା ପୁରା 13ଟା ପୋଷ୍ଟ, ପୁରା 13ଟା ପୋଷ୍ଟ ଆପଣ ଇସ୍ରୋ HSFC ପାଇଁ ଆପଣ ଇଲିଜିବଲ୍ ହେଇପାରିବେ। ପାଞ୍ଚଟା UR ଅଛି ଆଣ୍ଡ OBC ଅଛି ତିନିଟା, SC ଅଛି ଦୁଇଟା, ST ଅଛି ଗୋଟେ ଆଣ୍ଡ EWS ଗୋଟେ। ତ ଏମିତି କିଛି ଭ୍ୟାକେନ୍ସି ଅଛି। ତ ଆପଣମାନଙ୍କୁ ଏଇଠି କ'ଣ ହେବ ନା ରିଟିନ୍ ଟେଷ୍ଟ ହେବ ଆଣ୍ଡ ତାପରେ ସ୍କିଲ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ଆଣ୍ଡ ତାପରେ ଯାଇ ସ୍କିଲ୍ ଟେଷ୍ଟ। ତ କହି ରଖିବି, ଆପ୍ଲାଏ କେମିତି କରିବେ? ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଆପଣମାନଙ୍କୁ www.isro.gov.inକୁ ଯାଇକି ଆପଣ 19 ସେପ୍ଟେମ୍ବରରୁ ଆପଣମାନେ 9 ଅକ୍ଟୋବର ପର୍ଯ୍ୟନ୍ତ ଭିତରେ ଆପ୍ଲାଏ କରିପାରିବେ। 9 ଅକ୍ଟୋବର ଭିତରେ ଆପ୍ଲାଏ କରିପାରିବେ। ଫର୍ମ ଆପ୍ଲାଏର ଲାଷ୍ଟ ଡେଟ୍ ଅଛି 9 ଅକ୍ଟୋବର। ତ ଏଇଠି ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ ଫିସ୍ କେତେ ଲାଗିବ କହି ରଖିବି ଆପଣମାନଙ୍କୁ। ଯଦି ଆପଣ ମାନେ ବଡ଼ ପୋଷ୍ଟ ପାଇଁ କିଛି ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ 700 ଟଙ୍କା ଦେବା ପାଇଁ ପଡ଼ିବ। ଏଠି 750 ଟଙ୍କା ଦେଖିପାରୁଥିବେ, ଏଠି ଅଛି 750 ଟଙ୍କା। ଆଉ ଆମର ଯେଉଁ ITI ଆଉ ଡିପ୍ଲୋମା ପିଲାଙ୍କ ପାଇଁ ଏଇଠି ଆମର ଅଛି କେତେ? 500 ଟଙ୍କା। ଯଦି ଆପଣ UR କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 500 ଟଙ୍କା ପାଇଁ ପଡ଼ିବ। ଯଦି ଆପଣ SC ଅଛନ୍ତି, SC ST କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଦେନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ SC STରୁ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ସେଇ 500 ଟଙ୍କା ପାଇଁ ପଡ଼ିବ। ବଟ୍ ଯଦି ଜେନେରାଲ ଅଛନ୍ତି ଆପଣ, ତାହେଲେ ଆପଣଙ୍କୁ ରିଫଣ୍ଡ ଆସିବ କେତେ? 400 ଟଙ୍କା। ସେ ନେଇଯିବ କେତେ? 100 ଟଙ୍କା। ଯଦି ଆପଣ SC ST ଅଛନ୍ତି, ତାହେଲେ ଆପଣ ଟୋଟାଲ୍ ପଇସା ଆପଣଙ୍କୁ ମିଳିଯିବ କେତେ? 500 ଟଙ୍କା ପୁରା ରିଫଣ୍ଡ ମିଳିଯିବ। ତ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଦେବି, ଆପଣମାନେ ଫୁଲ୍ ନୋଟିଫିକେସନ୍ ପାଇଯିବେ। କ'ଣ କ'ଣ ସାର୍ଟିଫିକେଟ୍ ବଗେରା ଦେବା ପାଇଁ ପଡ଼ିବ, ଏସବୁ ଜିନିଷ ଆପଣମାନେ ଦେଖିନେବେ। କହି ରଖିବି, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଅଛି? ଓକେ, ଏକ୍ଜାମିନେସନ୍ ସେଣ୍ଟରଟା ଆମର ଟୋଟାଲ 19ଟା ନା କେତେଟା? ଟୋଟାଲି 19ଟା ଷ୍ଟେଟ୍ରେ ଅଛି। ଆପଣମାନେ ଭୁବନେଶ୍ୱରରେ ବି ଚାହିଁଲେ ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ଚୁଜ୍ କରିପାରିବେ। ଓଡ଼ିଶା ଭୁବନେଶ୍ୱରରେ ଆପଣ ଏକ୍ଜାମ୍ ସେଣ୍ଟର ଦେଇପାରିବେ। ଆପଣମାନେ ଆପଣଙ୍କର ଦେଇପାରିବେ, ବିଶାଖାପାଟଣା ଦେଇପାରିବେ, ବିଶାଖାପାଟଣାମ ଦେଇପାରିବେ ପାଖ ସେଣ୍ଟର। ଯଦି ଭୁବନେଶ୍ୱରରେ ଫିଲ୍ଅପ୍ ହେଇଯାଏ, ତାହେଲେ ବିଶାଖାପାଟଣାରେ ଏକ୍ଜାମ୍ ହେଇପାରିବ। ଓକେ, ତ ଏଇଟା ବହୁତ ଭଲ କଥା କ'ଣ ନା ଏଠି ଓଡ଼ିଶାରେ ଏକ୍ଜାମ୍ଟା ଦେବା ପାଇଁ ପଡ଼ିବ, ସେଠିକୁ ଯିବା ପାଇଁ ପଡ଼ିବ ନାହିଁ। ଭୁବନେଶ୍ୱରରେ ଆପଣ ଏକ୍ଜାମ୍ ଦେଇପାରିବେ। ତ ଏବେ ଆମେ ଦେଖିବା କେମିତି କ'ଣ ରିଟିନ୍ ଟେଷ୍ଟରେ ଆସିବ, କେତେ କ୍ୱେଶ୍ଚନ୍ ଆସିବ। ରିଟିନ୍ ଟେଷ୍ଟରେ ଆପଣମାନଙ୍କର 80ଟା MCQs ଆସିବ। ଓକେ, MCQ question ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, 80ଟା କ୍ୱେଶ୍ଚନ୍ ଆସିବ। ଏଇଠି ଦେଖିପାରୁଥିବେ, ଏଇଠି ଟେକ୍ନିକାଲ ଆସିଷ୍ଟାଣ୍ଟ ଯେଉଁମାନେ ଡିପ୍ଲୋମା ପିଲା, ତ ସେମାନଙ୍କର ବି ସେୟା। And ITI technician B, fitter, electrician, ITI trade ପିଲାଙ୍କର ସିଏ ବି ସେଇ 80 ମାର୍କର କ୍ୱେଶ୍ଚନ୍ ଆସିବ। ଆପଣଙ୍କର ଟାଇମ୍ ରହିବ ଦେଢ଼ ଘଣ୍ଟାର। 80 କ୍ୱେଶ୍ଚନ୍କୁ 80 କ୍ୱେଶ୍ଚନ୍ ଆସିବ, MCQ question, 90 minute ରହିବ। ଓକେ, 90 ମିନିଟ୍ର ରହିବ। Each correct answer one third negative mark। ତ ୱାନ୍ ଥାର୍ଡ଼ରେ ନେଗେଟିଭ୍ ମାର୍କ ରହିବ, ନେଗେଟିଭ୍ ମାର୍କ ରହିବ ୱାନ୍ ଥାର୍ଡ଼ ନେଗେଟିଭ୍। ଠିକ୍ ଅଛି, ମାନେ ଗୋଟେ କ୍ୱେଶ୍ଚନ୍ ଠିକ୍ କରିବେ, ତାହେଲେ ଆପଣଙ୍କୁ ମିଳିବ ଗୋଟେ। ଯଦି ଆପଣ ତିନିଟା ଭୁଲ କରିବେ, ଓକେ, ତାହେଲେ ଆପଣ ଭୁଲ ହେଇଯିବ କେତେ? ଗୋଟେ ମାର୍କ। ଓକେ, ଏମିତି ମାର୍କ ଡିଡକ୍ସନ୍ ହେବ। ତ ମାଇନସ୍ ମାର୍କିଂ ବି ଅଛି। ଆଣ୍ଡ ଯଦି ସେମାନେ ରିଟିନ୍ କ୍ୱାଲିଫାଇ କରୁଛନ୍ତି, ତାପରେ ତାଙ୍କର ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟରେ ଆପଣମାନେ ଏଠି କରିପାରିବେ କ'ଣ କ୍ୱାଲିଫାଇ ନେଚରର 100 ମାର୍କର ପ୍ରାକ୍ଟିକାଲ ଟେଷ୍ଟ, ଯେଉଁଟାକୁ ସ୍କିଲ୍ ଟେଷ୍ଟ କହୁଛନ୍ତି, ସେଇଟା ହେବ। ଓକେ, ତ ବାସ୍ ଇଏ ଥିଲା ଇନଫର୍ମେସନ୍। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବେ। ଆଉ କମେଣ୍ଟ ଦେବାକୁ ପାଇଁ ଭୁଲିବେନି। ଯଦି ଆଉ କିଛି ଡାଉଟ୍ ଅଛି, କମେଣ୍ଟ ବି ଦିଅନ୍ତୁ। ତ ବାସ୍ ମୁଁ କହିଲି ଫର୍ମ ଡେଟ୍ କେବେ, ସେଇଟା ବି ମୁଁ କହିଲି। ଫର୍ମ କେବେଠୁ ଷ୍ଟାର୍ଟ ହେଉଛି, କେବେ ଏଣ୍ଡ ହେଉଛି, ଫର୍ମ ଆପଣ କେମିତି ଆପ୍ଲାଏ କରିବେ, ସେଟା ବି ମୁଁ କହିଲି। ଫର୍ମରେ କେତେ ଟଙ୍କା ଫିସ୍ ଆସୁଛି, ସେଟା ବି ମୁଁ କହିଲି। ଆଣ୍ଡ ଫର୍ମରେ ଏକ୍ଜାମ୍ରେ କ'ଣ କ'ଣ ଆସିବ, ସେଇଟା ବି ମୁଁ କହିଲି। ଆଉ ଆଗକୁ କେବେ ଏକ୍ଜାମ୍ ହେବ, ୟାର ରିଟିନ୍ ଟେଷ୍ଟ କେବେ ହେବ, ତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେବେ ବି ଇନଫର୍ମେସନ୍ ଆସିବ ରିଗାର୍ଡ଼ିଂ ଇସ୍ରୋ HSFC, ମୁଁ ଆପଣଙ୍କୁ ଇନଫର୍ମ କରିଦେବି। Okay, thank you, thank you for watching the video. ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖରେ ପହଞ୍ଚାନ୍ତୁ। ଯଦି କେହି ଏମିତି କିଛି କ୍ୱାଲିଫିକେସନ୍ର ପିଲା ଅଛନ୍ତି, ଦେନ୍ ସେମାନେ ବି ଯେମିତି ଟ୍ରାଏ କରିପାରିବେ ଇସ୍ରୋ ଏଣ୍ଟ୍ରାନ୍ସ ଟେଷ୍ଟ। ଓକେ, ଇସ୍ରୋରେ ଜବ୍ କରିବା ପାଇଁ ଯେଉଁ ଏକ୍ଜାମ୍ ହେଉଛି। Okay, thank you, thank you for watching the video. Stay happy, bye bye.